ବାଲିଯାତ୍ରାରେ ନିଅନ୍ତୁ ପତ୍ରପୋଡ଼ା ଚିକେନର ମଜା। ଖାଲି ଚିକେନ କାହିଁକି, ମଟନ, ପ୍ରନ୍, ଚୁନା ମାଛ ଓ ଛତୁ ପତ୍ରପୋଡ଼ାର ମଜା ପାଇପାରିବେ ଏଥର ବାଲିଯାତ୍ରାରେ। ନୟାଗଡ଼ରୁ ଆସିଥିବା ଏହି ସ୍ୱତନ୍ତ୍ର ପତ୍ରପୋଡ଼ା ଷ୍ଟଲ୍ ଏଥର ବାଲିଯାତ୍ରାରେ ଲୋକଙ୍କ ଆକର୍ଷଣ ପାଲଟିଛି। ଆଉ ଖାଦ୍ୟରେ ରୁଚି ରଖିଥିବା ଲୋକଙ୍କ ଭିଡ଼ ଏହି ଷ୍ଟଲରେ ଜମୁଛି। ଖାଲି ସେତିକି ନୁହେଁ, ଚିକେନ ମଟନ, ମୁଢ଼ି ମଟନ, ରୋଲ ଓ ଚାଉମିନ ମଧ୍ୟ ଏହି ଷ୍ଟଲରେ ମିଳୁଛି। ଚିକେନ ପତ୍ରପୋଡ଼ାର ଦାମ 130 ଟଙ୍କା ରହିଥିବା ବେଳେ ମଟନ 180, ଛତୁ 100 ଓ ଚିଙ୍ଗୁଡ଼ି ପତ୍ରପୋଡ଼ା 150 ଟଙ୍କାରେ ବିକ୍ରି ହେଉଛି।
ଆମର ଅଛି ଚିକେନ୍ ପତ୍ରପୋଡ଼ା, ମଟନ୍ ପତ୍ରପୋଡ଼ା, ଚୁନା ମାଛ ପତ୍ରପୋଡ଼ା, ଛତୁ ପତ୍ରପୋଡ଼ା, ଚକୁଳି ମଟନ୍, ମୁଢ଼ି ମଟନ୍, ରୋଲ୍, ଚାଉମିନ। ଆମର ରେଟ୍ ରହୁଛି ଚିକେନ୍ ପତ୍ରପୋଡ଼ାଟା 130, ମଟନ୍ଟା 180, ଛତୁଟା 100 ଟଙ୍କା, ଆଉ ଆମର ଚିଙ୍ଗୁଡ଼ିଟା 150 ଟଙ୍କା।
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମାନେ ଖାଇବା ଗୁଡ଼ାର ଟେଷ୍ଟ କହିପାରିବିନି କେତେ ଭଲ ଲାଗେ ମୋତେ। ଏମିତି ବାହାର ଜିନିଷ ବହୁତ ଅପେକ୍ଷା କରିଥିଲି ମୁଁ ବାଲିଯାତ୍ରା ପାଇଁ, କେବେ କରୋନା ଖତମ ହେବ, କେବେ ଆମେ ବୁଲିବୁ। ମାନେ ବହୁତ ଏନ୍ଜୟ କରୁଛୁ। ଝୁଲା ବୁଲା ଆସିଛି, ଆମେ ବହୁତ ଏନ୍ଜୟ କରୁଛୁ।
ସନ୍ଧ୍ୟା ହେଲେ ସ୍ୱୟଂସିଦ୍ଧି ପ୍ରସିଦ୍ଧ ପତ୍ରପୋଡ଼ା ଷ୍ଟଲରେ ଲାଗୁଛି ଲୋକଙ୍କ ଗହଳି। ବର୍ତ୍ତମାନ ଧର୍ମ ମାସ କାର୍ତ୍ତିକ ଶେଷ ହୋଇଥିବାରୁ ଭଲ ବ୍ୟବସାୟ ମଧ୍ୟ ହେଉଛି। ଲୋକମାନେ ପତ୍ରପୋଡ଼ା ଖାଦ୍ୟ ଖାଇବା ପରେ ଖୁବ୍ ଖୁସି ମଧ୍ୟ ହେଉଛନ୍ତି। ପତ୍ରପୋଡ଼ା ଖାଦ୍ୟର ଚାହିଦାକୁ ଦୃଷ୍ଟିରେ ରଖି ଆଗକୁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ଦୋକାନୀ ମାଲିକ।
ଆମର ଡିସିପି ଅଫିସ୍ ସାମ୍ନାରେ ଆମର ଷ୍ଟଲ୍ ଲାଗିଛି, ସ୍ୱୟଂସିଦ୍ଧି ପ୍ରସିଦ୍ଧ ପତ୍ରପୋଡ଼ା। ବହୁତ ଲୋକ ଆମକୁ ଆମ ପତ୍ରପୋଡ଼ା ଆଇଟମ୍ ଖୋଜି ଖୋଜିକି ଆସୁଛନ୍ତି ଖାଇବା ପାଇଁ।
ବହୁତ ହି ଠିକ୍ ଠାକ୍ ଲାଗୁଛି, ମସ୍ତ ଲାଗୁଛି।
ଆମର ଘର ହେଉଛି ନୟାଗଡ଼, କିନ୍ତୁ ମୁଁ ସେ ପତ୍ରପୋଡ଼ା ଆଇଟମ୍ଟା ଶିଖିଛି କେଉଁଝରରୁ।
ସେପଟେ ବାଲିଯାତ୍ରାରେ ମିଳୁଛି ଭଳିକି ଭଳି ଖାଦ୍ୟ। ସୁନ୍ଦର ତୋରଣ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ମଜା ଉଠାଉଛନ୍ତି ଲୋକେ। ଠୁଙ୍କା ପୁରୀ, ବିରିୟାନୀ, ଆଇସ୍କ୍ରିମ୍ ଓ ରାବିଡ଼ି ଲସି ଭଳି ଅନେକ ଖାଦ୍ୟ ଷ୍ଟଲରେ ଲୋକଙ୍କ ଗହଳି ଜମୁଛି। ହେଲେ ବାଲିଯାତ୍ରା ପଡ଼ିଆରେ ଅନ୍ୟତମ ଆକର୍ଷଣ ପାଲଟିଥିବା ସ୍ୱୟଂସିଦ୍ଧି ପ୍ରସିଦ୍ଧ ପତ୍ରପୋଡ଼ା ଷ୍ଟଲ୍ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି। ପତ୍ରପୋଡ଼ା ଚିକେନ, ମଟନ, ପ୍ରନ୍ ଓ ଚୁନା ମାଛ ଖାଇ ଲୋକମାନେ ଖୁବ୍ ମଜା ନେଉଛନ୍ତି। କଟକରୁ ପ୍ରଦୀପ କୁମାର ଜେନାଙ୍କ ସହ ତନ୍ମୟ ମହାଳିଙ୍କ ରିପୋର୍ଟ, ସମାଜ ଲାଇଭ୍।